ର ଠିଆ ଠିଆ। ଠାକୁର ଅଭିରାମ ପରମହଂସଙ୍କର ବାପା ଦେଇଥିବା ନାଁଟା ନାଁ କଣ? ବାପା ଦେଇଥିବା ନାଁଟା କଣ?
ମୋ ବାପା ଯାହା ଦେଇଥିଲେ।
ଠାକୁର ଅଭିରାମ ପରମହଂସଙ୍କର ବାପା ଯୋଉ ନାଁଟା ଦେଇଥିଲେ, ସେ ନାଁଟା କଣ?
ମତେ କାଇଁ ପଚାରୁଛନ୍ତି? ମୁଁ କଣ ଜାଣିଛି?
ବିନୋରୀ। ବିନୋରୀ ର।
କହିଲା ବିନ।
ବିନୋରୀ। ଆଉ ବିନୋରୀ ନାଁ ଅଛି ଆଜ୍ଞା? ବାପା ଦେଇଥିବା ନାଁଟା ବୁଡ଼ିଲା ନା ରହିଲା? ନାଁ କଣ ହେଲା? ଅଭିରାମ ପରମହଂସ।
ହଁ।
ର। ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀଙ୍କ ବାପା ଦେଇଥିଲେ ନାଁଟା କଣ?
ତାଙ୍କର ଆଉ ଗୋଟେ କଣ ଦେଇଥିବେ ମୁଁ।
ମୋହନ ଦାସ କରମଚାନ୍ଦ ଗାନ୍ଧୀ।
ହଁ।
ନାଇଁ, ମୋହନ ଦାସ କରମଚାନ୍ଦ ଗାନ୍ଧୀ। କିନ୍ତୁ ତାଙ୍କ ନାଁ ହେଲା କଣ? ମହାତ୍ମା ଗାନ୍ଧୀ। ବାପା ନାଁ ବୁଡ଼ିଲା ନା ରହିଲା?
ନା, ବୁଡ଼ିଲା ଆଉ।
ବାବା ବଳିଆଙ୍କ କଥା ଆମେ ଚିନ୍ତା କରିବା। ଆପଣମାନେ ସମସ୍ତେ ଜାଣିଛନ୍ତି ଅରିଲୋ ମଠ ମହନ୍ତ ଶ୍ରୀମଦ ବାବା ବଳିଆ।
ବଳିଆ।
ପୂଜ୍ୟ ପୂଜକ ସଂସ୍କୃତି ସାରଥୀ ପଦ୍ମଶ୍ରୀ ବାବା ବଳିଆ।
ବାବା ବଳିଆ। ହଁ।
ନାଇଁ, ତାଙ୍କର ବାସ୍ତବ ନାଁ ହଉଛି ବିଚିତ୍ରାନନ୍ଦ ମହାନ୍ତି।
ମହାନ୍ତି।
ସେ ନାଁ ଆଉ ଅଛି?
ନା।
ସେ ନାଁ ହେଲା କଣ? ବଳିଆ।
ବଳିଆ।
ବାପା ଦେଇଥିବା ନାଁ ଲିଭିଗଲା। ଅର୍ଥାତ୍ ଇଏ ସଂସାର ପାଇଁ ଯିଏ କାର୍ଯ୍ୟ କରେ, ତା ନାଁ ବଦଳି ଯାଏ ଆଜ୍ଞା।
ହଁ ହଁ
ନାଁ କଣ ପାଇବ? ତାର ଉପକାର କରିବ ପରର ଆଉ।
ହଁ, ପରର ଯିଏ ଉପକାର କରେ, ତ ଇଏ ସଂସାର ପାଇଁ ଯିଏ ଚିନ୍ତା କରେ, ତା ନିଜ ନାଁ ଉପରକୁ ଉଠିଯାଏ।
ହଁ।
ଉଠିବା କଥା ଆଉ।
ନାଇଁ?
ପରର ଉପକାର କରୁଛି ନା ଆଉ।
ର ତେଣୁ ଯିଏ ବାପା ନାଁ ବୁଡାଏ, ଯିଏ ନିଜ ନାଁରେ ପରିଚିତ ହେଇଥାଏ, ବାପା ଦେଇଥିବା ନାଁ ଛାଡି ଅନ୍ୟ ନାଁରେ ପରିଚିତ ହେଇଥାଏ, ସେ ସଂସାରରେ ସୁପୁତ୍ର ହେଇଥାଏ। ତେଣୁ ହେ ମୋର ସଜ୍ଜନ, ସୁପୁତ୍ର ହେଲେ, ସୁପୁତ୍ରଟିଏ ଏ ସଂସାରକୁ ଦାନ କଲେ ଆମର ଋଣ ପରିଶୋଧ ହବ।
ଜନ। କଲେ।
ତିନିଟା ଋଣ ସେତେବେଳେ ପରିଶୋଧ ହବ। ତପ ଋଣ ନାଇଁ?
ହଁ।
ତପସ୍ୟା ଦ୍ୱାରା ଋଷି ଋଣ, ଯଜ୍ଞ ଦ୍ୱାରା ଦେବ ଋଣ, ଆଉ ଶେଷ ହଉଛି ସୁତଇ ସୁତ ଦାନ।
ଋଷି ଋଣ, ଦେବ ଋଣ, ହଁ।
ସନ୍ତାନ ଦାନ ଦ୍ୱାରା, ସୁପୁତ୍ର ଦାନ ଦ୍ୱାରା ପିତୃ ଋଣ।
ବାସ୍। ପିତୃ ଋଣ।
ଇଏ ତିନିଟା ଋଣ ପରିଶୋଧ ହେଲେ ପୁରୀ ଶ୍ରୀମନ୍ଦିରର ସମ୍ମୁଖ ଭାଗରେ ବସିଛନ୍ତି ଅରୁଣ।
ହେଲେ ଯାଇ ଅରୁଣ।
ଅରୁଣ କହିବେ, ଭାଇ, ଏଇ ପ୍ରକୃତ ମନୁଷ୍ୟ।
ଭାଇ,
ଭଗବାନକୁ କହିବ, ଜଗନ୍ନାଥଙ୍କୁ କହିବ, ସେ ୟାକୁ ଦର୍ଶନ ଦେବେ।
କହିବ। କହିବ।
ସେତେବେଳେ ଜଗନ୍ନାଥ ତାକୁ ପୂର୍ଣ୍ଣାଙ୍ଗ ଅବସ୍ଥାରେ ଦର୍ଶନ ଦେବେ।
ହଁ, ହଁ।
ସେତେବେଳେ ଖଣ୍ଡିଆ ଅବସ୍ଥାରେ ଦର୍ଶନ ଦେବେନି।
ନା ନା ନା।
କାରଣ ଇଏ ଜନସମାଜକୁ ଦର୍ଶନ ନ ଦେବା ପାଇଁ ସେ ଆଜି ଖଣ୍ଡିଆ ହେଇ ରହିଛନ୍ତି।
କାରଣ
କାହିଁକି ଖଣ୍ଡିଆ ହେଲେ?
କାହିଁକି?
ଗଦାଧର ଦାସ ପଣ୍ଡିତ କଣ କହିଲେ? ଅନନ୍ତ ଅଙ୍କ ବିହାରୀ କଳିରେ ତ ସରି ଅଧା।
ଅଧା।
ଇଏ କଳି ଯୁଗରେ ଜଗନ୍ନାଥଙ୍କର ଶରୀର ଅଧା ହେଇଯିବ।
ବାସ୍।
କାହିଁକି ଅଧା ହବ?
କାହିଁକି?
ତାର କାରଣଟା କଣ?
କଣ? ହଁ, ସେ ତ କଥା।
କାହିଁକି ଜଗନ୍ନାଥ ଅଧା ହେଇକି ରହିଛନ୍ତି?
ଅଧା ହେଲେ? ହଁ ହଁ।
ତେବେ ଆସନ୍ତୁ ଶୁଣିବା।
ଶୁଣିବା।
ରାମାୟଣର କିୟତ ଅଂଶ।
ଅଂଶ, ବାସ୍।
କାହିଁକି ଜଗନ୍ନାଥ ଇଏ କଳି ଯୁଗରେ ଖଣ୍ଡିଆ ହେଇଛନ୍ତି?
ଅଧା ହଁ।
ନାଇଁ?
ହଁ ହଁ।
ସେଦିନ
ସେଦିନ
ସେଦିନ ମାଲ୍ୟବନ୍ତ ପର୍ବତରେ ପ୍ରଭୁ ଶ୍ରୀରାମ ପ୍ରଭୁ ଶ୍ରୀରାମ ବସିଛନ୍ତି।
ହଁ ହଁ। ଶ୍ରୀରାମ। ହଁ ହଁ। ଆହା।
ନାଇଁ?
ହଁ।
ଏଇ ସମୟର କଥା, ଏଇ ସମୟର କଥା।
ହଁ ହଁ।
ନାଇଁ? ପୂର୍ବଦେ ମହତାସ ପରିବର୍ତ୍ତା ଦୂତ ବାର୍ତ୍ତା କଲା।
ର।
ଲାଗିଲା ଗୋଟେ ଖଣ୍ଡେ।
ହୋତା ବାବୁ, 3 ଦିନ ପାଲା ସରିଗଲା, 3 ଦିନ ପାଲା ତମର ସରିଗଲା, ପଦୁଟେ ଏମିତିକା ରାଗ ଶୁଭିଲା ନାହିଁ। ନାଇଁ, ହଁ, ହୁଏତ ଏବେ ଦେହ ଖରାପ ଅଛି।
ଆଉ ହଉଥିଲା।
ହଉଥିଲା। ଯାହା ଦେଖିବୁ ଯେତେ ୟୁଟ୍ୟୁବରେ ପାଲା ତାଙ୍କର, କୋଉଠି ଗୋଟେ ରାଗ ରାଗିଣୀ ନାହିଁ। କାରଣ ଇଏ ହୋତା ବାବୁକୁ ରାଗ ରାଗିଣୀ ଗାଇ ଆସେ ନା। ଠକି ଭଣ୍ଡିକିରି ମନ ଗଢା ପଦ 14 ଅକ୍ଷିରି ଗାଇ ଗାଇ ବା ପାଲା ହଉଛନ୍ତି ଏ ହୋତା ବାବୁଙ୍କର।
ହଁ, ହଉ।
ଆଉ ତମ ଭାଇ ଭାଇ କଥା ତମେ ବୁଝିବ, ଆମର କଣ ଅଛି?
ହଁ।
ହଉ। ତେବେ ପୂର୍ବ ଦେବତା ଯଦୁମଣି, ଯଦୁମଣି ରାଘବ ବିଳାସ। ପୂର୍ବ ଦେବତା ସର୍ବରୀ ଭର୍ତ୍ତା ଆଗେ ଦୂତ ବାର୍ତ୍ତା କଲା ପ୍ରକାଶ। ନିଶ୍ୱାସ ମାରିଲେ ତ ସେ ସଁ ସଁ ହବ, ମୁଁ କଣ କରିବି? ପରିଶ୍ରମ ହଉଛି ଯେତେବେଳେ ଟିକେ ଧଇଁ ସଇଁ ଲାଗୁଛି।
ଯେତେବେଳେ ପରିଶ୍ରମ ମାଡୁଛି।
ହେ! ପରିଶ୍ରମ ହଉଛି।
ପରିଶ୍ରମ ମାଡୁଛି ଯେତେବେଳେ ସହସ ହଉଛି।
ପୂର୍ବ ଦେବତା ସର୍ବରୀ ଭର୍ତ୍ତା ଆଗେ ଦୂତ ବାର୍ତ୍ତା କଲା ପ୍ରକାଶ। ତେବେ ପୂର୍ବ ଦେବତା, ଦେବତାଙ୍କର ପୂର୍ବ ବା ଦେବତାଙ୍କର ଅଗ୍ରଜ ରାକ୍ଷସ।
ପୂର୍ବ ଦେବତା।
ସର୍ବରୀ ଭର୍ତ୍ତା, ରାକ୍ଷସ କୂଳର ଯିଏ ଚନ୍ଦ୍ରମା। ସର୍ବରୀ କହିଲେ ରାତ୍ରି, ଭର୍ତ୍ତା କହିଲେ ସ୍ୱାମୀ। ରାତ୍ରିର ସ୍ୱାମୀ ହଉଛନ୍ତି ଚନ୍ଦ୍ର, ଅର୍ଥାତ୍ ରାକ୍ଷସ କୂଳର ଚନ୍ଦ୍ରମା ସେ କିଏ?
କିଏ? ଚନ୍ଦ୍ରମା।
ଦିଗ୍ବିଜୟୀ ଦଶାନନ ରାବଣ।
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 ରାବଣ ସିଂହାସନରେ ବସିଛି।
ହଁ।
ଆଗେ ଦୂତ ବାର୍ତ୍ତା କଲା ପ୍ରକାଶ।
ପ୍ରକାଶ।
ଦୂତ ଯାଇ ପହଞ୍ଚିଗଲା।
ହଁ।
ଦୂତ ଯାଇ ପହଞ୍ଚିଗଲା, ଡାକିଲା, ମଣିମା, ମଣିମା, ମଣିମା।
ମଣିମା।
ମଣିମାଙ୍କର ଜୟ ହଉ ମଣିମା।
ମଣିମାଙ୍କର ଜୟ ହେଉ, ମଣିମାଙ୍କର ଜୟ ହେଉ।
ଦୂତ, କି ସମ୍ବାଦ?
ଭୂତ ଲୋକ ଆଜ୍ଞା।
ହେ, ଧରୁଛୁ କଣ?
ଭୂତ ଲୋକ ଆଜ୍ଞା, ଡରି ଯାଉଛି।
ଦୂତ, କିମର୍ଥେ ଆଗମନ ତବ?
କିଏ ସବୁ ଆଶା ମୋ ପାଟିରେ ପଡିବ।
କଣ ପାଇଁ ଆସିଛ?
କୁହନ୍ତୁ ଆଜ୍ଞା, ସିଆଡ଼େ ସଭା ବସିଲାଣି ଆଜ୍ଞା।
କଣ ସଭା ବସିଲାଣି?
ଦେଖୁନାହାନ୍ତି।
ଅଶୋକ ବନେ ଶଶକେ ଥିବା ବନ୍ଧୁ ସିନ୍ଧୁ ବାନ୍ଧି କୂଳେ ପ୍ରବେଶ।
ପ୍ରବେଶ।
ଆଜ୍ଞା, ଉପଗତ ହେଇଗଲେଣି, ସେ ଜୋର ସଭା କଲେଣି।
ଯୋଉ ଅଶୋକ ବନରେ ବୋହୂଟାକୁ ରଖିଛନ୍ତି, ଅଶୋକ ବନରେ ଯୋଉ ବୋହୂଟାକୁ ରଖିଛନ୍ତି, ବଧୂ କି ବୋହୂ, ବୋହୂଟାକୁ ରଖିଛନ୍ତି, ତାର ବନ୍ଧୁ କି ତାର ସ୍ୱାମୀ ସିନ୍ଧୁ ବାନ୍ଧି
ହେ ହେ। ହଁ। ବୋହୂ।
ବନ୍ଧ ବାନ୍ଧିଦେଲେଣି।
ଇଏ ସମୁଦ୍ରକୁ ବାନ୍ଧିକିରି ଆସିକି ପହଞ୍ଚିଲାଣି ଏଠି।
ବାନ୍ଧିକିରି ଗୋଟେ ସଭା କଲେଣି। ସମୁଦ୍ର କୂଳରେ ଗୋଟେ ମିଟିଂ କଲେଣି।
ହଁ, ସମୁଦ୍ର କୂଳରେ ପହଞ୍ଚି ସାରିଲେଣି, ଏପଟରେ ପହଞ୍ଚି ସାରିଲେଣି। ହସିଲେ ରାବଣ ସେଦିନ, ହସିଲା ହାସ୍ୟ ରସରେ।
ହଁ। ହେ।
ଆପଣ ଅଛୁ ଏମିତି ଅଛୁ।
ଚୁପ୍! ହାସ୍ୟ ରସରେ ଭାସି ଭାସିଲା ଦଶଗ୍ରୀବ। ହସିଲା ରାବଣ।
ହଁ।
କହିଲା, ହେ ଦୂତ,
ଦୂତ,
ବାରିଧି ଜଳେ ତନୁ ଝାସିବ ବୋଲି ଆସିଥିବ।
ଆସିଥିବ।
ନାରୀ ବିହୁନେ ବାରିଧି ଜଳେ ତନୁ ଝାସିବ ବୋଲି ଆସିଥିବ।
ଚଳି
ଆସିଥିବ, ଆସିଥିବ।
ତା ସ୍ତ୍ରୀଟାକୁ ମୁଁ ନେଇ ଆସିଛି ତ। ଆରେ ସିଏ ସେଇଥିପାଇଁ ସମୁଦ୍ରରେ ବୁଡିକି ମରିବ ବୋଲି ଆସିଛି।
ଆସି।
ବନ୍ଧ ବାନ୍ଧି ଦେଇକି ପଳେଇ ଆଇଲାଣି ଆଉ।
ଏଇ ସମୟରେ ମନ୍ତ୍ରୀ ଶୁକ ସାରଣ ଥିଲେ।
ଥିଲେ।
କହିଲେ, ନାଇଁ ଆଜ୍ଞା, ସେ ଯୁଦ୍ଧ ପାଇଁ ପ୍ରସ୍ତୁତ ହଉଛନ୍ତି।
ନାଇଁ ଆଜ୍ଞା।
ଯିବା।
ସେ ଯୁଦ୍ଧ ପାଇଁ ପ୍ରସ୍ତୁତ ହଉଛନ୍ତି।
ହଁ।
ଯୁଦ୍ଧ କରିବେ ଆଜ୍ଞା? ହଁ, ସେ ନିଶ୍ଚିତ ଭାବରେ ଯୁଦ୍ଧ କରିବେ।
ଯୁଦ୍ଧ କରିବେ।
ଆଚ୍ଛା, ଯେତେ ଦେହ ଖରାପ ହଉ ପଛେ ଯୁଦ୍ଧ କରିବେ।
ବିଚିତ୍ର ରାମାୟଣ।
ଯେତେ ଦେହ ଖରାପ ହେଲେ ବି ଯୁଦ୍ଧ କରିବେ।
ହଁ।
ଛାଡ଼ିବେନି ଆହୁରି ଗୋଟେ।
ଯେତେ ଦେହ ଖରାପ ହେଲେ ବି ଯୁଦ୍ଧ କରିବେ।
ଯୁଦ୍ଧ କରିବେ, ଛାଡ଼ିବେନି।
ଆଚ୍ଛା।
नहीं ଛାଡ଼େଗା।
ଆହୁରି।
ଆହୁରି ଗୋଟେ ରାତି ଅଛି।
କାହାକୁ କହୁଛ?
କୁଆଡେ କହୁଛୁ?
ଆପଣଙ୍କ ଲାଗିଥିବ ଯୁଦ୍ଧ ପତି ହୋତା ଆମକୁ।
ମୁଁ ସେଇ କଥା କହୁଛି।
ମୁଁ ଜାଣିଲି, ମୁଁ କହିଲି ବାନ୍ଧିକି ବାହାରିଲେନି।
ରାମ ରାବଣ ଯୁଦ୍ଧ ହବ।
ହଁ।
ମୁଁ କହିଲି ସାର ଭିଡା ଭିଡି।
ର, ରାମ ରାବଣ ଯୁଦ୍ଧ ହବ। ଏଠି କି ଯୁଦ୍ଧ ହବ?
ମୁଁ ବି ଜାଣିଲି ଗୋଟା।
କଣ ଗଡାଗଡି ହବ ନା ଠେଙ୍ଗାରେ ବାଡିଆ ବାଡି ହବ?
ହେଲେ ଆପଣଙ୍କୁ ପାରିବେନି।
ବିଦ୍ୟା ବିବାଦାୟ, କେବଳ ବିଦ୍ୟାର ବିବାଦ ହଉନି, ଆଉ ଅଧିକା କିଛି ନୁହଁ। ଠେଙ୍ଗା ବାଡି ଆବଶ୍ୟକ ନାହିଁ। ତେବେ କଥାଟା ସେଦିନ ମନ୍ତ୍ରୀ ଶୁକସାରଣ ଆସି ପହଞ୍ଚିଗଲେ।
କହିଲେ ମଣିମା, ଦୂତ ଯୋଉ କଥା କହୁଛି ସେ ମିଛ କଥା କହୁନି।
ମଣିମା,
ମିଛ କଥା, ମିଛ କଥା।
ମନ୍ତ୍ରୀ ମୁଖ ଶୁଣି କୋପେ ବିଂଶ ପାଣି। ବିଚିତ୍ର ରାମାୟଣ ବିଶି ଖୁଣ୍ଟିଆ ବିଶ୍ୱନାଥ ଖୁଣ୍ଟିଆ ଲେଖିଲେ ଗୋଟାଏ ଛାନ୍ଦ।
ବିଶ୍ୱନାଥ ଖୁଣ୍ଟିଆ ଅଛି।
ବିଶ୍ୱନାଥ ଖୁଣ୍ଟିଆ। ମନ୍ତ୍ରୀ ମୁଖ ଶୁଣି କୋପେ ବିଂଶ ପାଣି, ପୁଷ୍ପକ ଯାନେ ବିଜେ
ଯେତିକି ଦରକାର।
ମନ୍ତ୍ରୀ ମୁଖରୁ ଶୁଣିବା ପରେ ସେଦିନ ଚାଲିଲା ରାବଣ, ପୁଷ୍ପକ ବିମାନରେ ବସିଲା, ଧନୁଶର ଧରିଲା, କହିଲା ଯିବି ଯିବି। ସେ ଯଦି ବାସ୍ତବ ରାମ ହେଇଥାଏ, ସେ ଯଦି ବାସ୍ତବରେ ମୋ ସହିତ ଯୁଦ୍ଧ କରିବାକୁ ଆସିଥାଏ, ତାହେଲେ ଏଇ ଶରରେ ନିଶ୍ଚିତ ଭାବରେ ଶର ନିକ୍ଷେପ କରି ତାକୁ ବିନାଶ କରିବି।
ଗୋଟେ ଏକାଥରେ ଗଛରୁ ଖସି ପଡିବ।
ଡୋଳେ ଦେଖିଲା, ଆଖିରେ ଦେଖିଲା।
ଦେଖିଲା, ଦେଖିଲା ଆଖିରେ।
କଣ ଦେଖିଲା ଆଖିରେ? ବ୍ରହ୍ମାଣ୍ଡ ଶୋଭା କି
5 ନମ୍ବର ପାଇଲା, 5 ନମ୍ବର ପାଇଲା।
କଣ ଦେଖିଲା?
5 ନମ୍ବର ମିଳିଲା।
ଚୁପ୍ ପଡ଼ିଗଲା।
ପଡ଼ିଯାଉ, 5 ନମ୍ବର ମିଳିଲା। କଣ ପାଇଁ? ଆଉ କାହାର ଦେଲା ପଛକୁ।
ବ୍ରହ୍ମାଣ୍ଡ ଶୋଭା କି ଘେନି ଅବତାର, ମଦନ ଯାର ପରିଚାର। ଇଏ ବ୍ରହ୍ମାଣ୍ଡରେ ଯେତେ ଶୋଭା ଅଛି, ହଁ, ସବୁ ଶୋଭା, ଯେତେ ସୌନ୍ଦର୍ଯ୍ୟ, ସବୁ ସୌନ୍ଦର୍ଯ୍ୟ ଗୁଡାକ ସତେ ଯେମିତି ପ୍ରଭୁଙ୍କ ନିକଟରେ ରହିଯାଇଛି।
ବ୍ରହ୍ମାଣ୍ଡ ସାରା ଯେତେ ଶୋଭା ସୌନ୍ଦର୍ଯ୍ୟ, ରହିଯାଇଛି।
ମଦନ, ମଦନ କି କନ୍ଦର୍ପ, କନ୍ଦର୍ପକୁ ଆମେ ସବୁଠାରୁ ସୁନ୍ଦର ବୋଲି କହିଥାନ୍ତି, ମାତ୍ର ଇଏ କନ୍ଦର୍ପ ପ୍ରଭୁଙ୍କର ରୂପ ନିକଟରେ ସାମାନ୍ୟ ଗୋଟେ ମାନେ ନଗଣ୍ୟ।
ହଁ ହଁ।
ନାଇଁ, ମଦନ ଚାର ପରିଚାର।
ପରିଚାର।
ତେବେ ନିଶ୍ଚିତ ଭାବରେ ଇଏ ମୋର ଶତ୍ରୁ ନୁହଁ, ଇଏ ମୋର ଶତ୍ରୁ ନୁହଁ, ଇଏ ମୋ ପ୍ରଭୁ।
ହଁ ହଁ।
ସେଇଠୁ ଆକାଶ ମାର୍ଗରେ ରାବଣ ରାମଚନ୍ଦ୍ରକୁ ଦେଖିଦେବା ପରେ ଫେରି ଆସିଲା। ପ୍ରଣାମଟିଏ ବାଢ଼ି ଦେଇ, ପ୍ରଣାମଟିଏ ବାଢ଼ି ଦେଇ ଫେରି ଆସିଛି ସେଦିନ। ଯେତେବେଳେ ଫେରି ଆସିଲା, ଏପଟରେ ହେଲା କଣ? ଏପଟରେ ମନ୍ଦୋଦରୀ ମନ୍ଦୋଦରୀ ପହଞ୍ଚିଲା ରାବଣ ନିକଟରେ।
ମନ୍ଦୋଦରୀ। ହଁ ହଁ।
ମନ୍ଦୋଦରୀ ରାବଣ ନିକଟରେ ପହଞ୍ଚିଛି।
ପହଞ୍ଚି।
ଓଲଟେଇଲୁ, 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 ରଖ।
ହଁ।
ରାବଣ ନିକଟରେ ସେଦିନ ମନ୍ଦୋଦରୀ ପହଞ୍ଚିଲା, କହିଲା ସ୍ୱାମୀ, ଦିଅ ସୀତା
ସେଇ
ଫେରି ଯାଉ ସେହି ରାମ।
ସେଦିନ ରାବଣର ପାଦ ତଳେ ପଡ଼ିଯାଇଛି।
ସ୍ୱାମୀ।
ହଁ ସ୍ୱାମୀ।
ରାବଣର ପାଦ ତଳେ ପଡ଼ି କହୁଛି, ସ୍ୱାମୀ।
ସ୍ୱାମୀ, ମୋ କଥା ଟିକେ ମାନନ୍ତୁ ସ୍ୱାମୀ, ସ୍ୱାମୀ।
ମନ୍ଦୋଦରୀ।
ସ୍ୱାମୀ, ମୋ ଅଳ୍ପ କଥା ମାନନ୍ତୁ।
ମନ୍ଦୋଦରୀ, ତମେ କଣ କହିବାକୁ ଚାହଁ?
ଆପଣ ମନେ ମନେ ଭାବୁଛନ୍ତି ଯାହା ତା ଠିକ ନୁହେଁ। ଆପଣ ବିପଦକୁ ନିଜେ ଟାଣି ଆଣୁଛନ୍ତି ସ୍ୱାମୀ।
ମନ୍ଦୋଦରୀ।
ଯାହା କହୁଛି ସତ କଥା କହୁଛି ସ୍ୱାମୀ।
ତମେ କଣ କହୁଛ?
ତାକୁ ଫେରେଇ ଦିଅନ୍ତୁ।
ସୀତାଙ୍କୁ।
ଯୋଉ ସୀତାଙ୍କୁ ଆଣିଛନ୍ତି ତାକୁ ଆପଣ ଫେରେଇ ଦିଅନ୍ତୁ।
ମନ୍ଦୋଦରୀ।
ଶରଣ ପଶନ୍ତୁ।
ମନ୍ଦୋଦରୀ।
ହଁ ସ୍ୱାମୀ।
ତମେ ବୀରଙ୍ଗନା ନା ତମେ ବାରଙ୍ଗନା?
ସ୍ୱାମୀ। ସ୍ୱାମୀ, ହାତ ଧରୁଛି, ମୁଁ ଯାହା କହୁଛି ସତ କଥା କହୁଛି ସ୍ୱାମୀ।
ମନ୍ଦୋଦରୀ।
ସ୍ୱାମୀ।
ସର୍ବାରିଷ୍ଟ ଶାନ୍ତିରସ୍ତୁ, ସର୍ବାରିଷ୍ଟ ଶାନ୍ତିରସ୍ତୁ, ସର୍ବାରିଷ୍ଟ ଶାନ୍ତିରସ୍ତୁ। ମାର୍କଣ୍ଡେୟ ଚିରଜୀବିତ ସୁତ ସହସ୍ର ବ୍ରାହ୍ମଣାନାମ ଆଶିଷಂ ଭବନ୍ତୁ।
ଆମର ବଜରଙ୍ଗବଲି ହନୁମାନ ଭକ୍ତଙ୍କର କେତୋଟି ପତ୍ନୀ ଥିଲେ?
ହନୁମାନଙ୍କର ପତ୍ନୀ? ହନୁମାନ ତ ବ୍ରହ୍ମଚାରୀ।
ପତ୍ନୀ କେହି ନଥିଲେ?
ହନୁମାନ ହଉଛନ୍ତି ବ୍ରହ୍ମଚାରୀ।
ଆଜ୍ଞା।
ହନୁମାନଙ୍କର ପୁଅ ମକର ଧ୍ୱଜ।
ଆଜ୍ଞା।
କିନ୍ତୁ ସେ ତାଙ୍କର ପତ୍ନୀଙ୍କର ଗର୍ଭ ସନ୍ତାନ ନୁହଁ।
ଗର୍ଭ ସନ୍ତାନ ନୁହଁ, କିନ୍ତୁ ପୁରାଣରେ ଆମର କିଛି ବି ପତ୍ନୀ ଥିଲେ।
ହଁ, ଅଛନ୍ତି।
ଆଜ୍ଞା।
ହଉ, ମୁଁ ପରେ କଥା ହେବି। ମୁଁ ଟିକେ ଏଣେ କଥାଟା ଅନେକ ବାଟ ରହିଯାଇଛି। ତମ ସେପଟକୁ ଗଲେ ମୁଁ ଅନେକ ବାଟ ପଛକୁ ପଳେଇଯିବି।
ଆଜ୍ଞା।
ହଉ, ହଁ, ବସାରେ କଥା ହେବା। ହଉ, କାରଣ ସମୟ ନାହିଁ, ପାଲା ଓଭର ହବ। ହଁ, ସମୟ ନାହିଁ, ମୋ ବିଷୟଟାରେ ରହିଗଲା। ହଉ।
କାଲି ଆପଣଙ୍କର ପ୍ରବଚନକୁ ପ୍ରସାରଣ କରିବି।
ହଉ, ଠିକ ଅଛି, ହଉ।